ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ମହାଶିବରାତ୍ରିର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଓମ୍ ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲନ୍ତୁ ତାହେଲେ ଆମେ ଯିବା ମନ୍ଦିରକୁ। କେମିତି ଆମର ଜିନିଷ ସବୁ ସଂଗ୍ରହ କଲୁଣି, ଚାଲନ୍ତୁ ଦେଖିବା ଏବଂ ମନ୍ଦିରକୁ ଯିବା, କ'ଣ କ'ଣ ନେଇକି ଆମେ ମନ୍ଦିର ଯାଉଛୁ। ଆମର ଦେଖନ୍ତୁ, ମନ୍ଦିର ଯିବା ପାଇଁ ସବୁ ଫୁଲ ଗନ୍ଥା ହେଉଛି, ହାର ଗନ୍ଥା ହେଉଛି, ଫୁଲ ମାଳ କରାହେବ। ଏସବୁ ଅରଖ ପତ୍ରରେ ସବୁ ମାଳ କରାହେବ।
ଫୁଲ।
ଅରଖ ଫୁଲ, ଅରଖ ଫୁଲରେ ତିଆରି ହେବ। ଅରଖ ଫୁଲ ସବୁ ଦେଖନ୍ତୁ, ଶିବଙ୍କର ଅତି ପ୍ରିୟ ଫୁଲ ନା ଅରଖ ଫୁଲ। ତେଣୁକି ଆମେ ଏଇ ଅରଖ ଫୁଲରେ ବର୍ତ୍ତମାନ ମାଳ ତିଆରି ହେଉଛି। ଦେଖନ୍ତୁ, ଆମର ଗୋଟେ ବର୍ତ୍ତମାନ ହାର ଅଲରେଡ଼ି ହେଇସାରିଛି। ହେଁ, ଶିବଙ୍କର ହେଇଯାଇଛି, ଶିବ ଠାକୁରଙ୍କର ହେଇଯାଇଛି। ବର୍ତ୍ତମାନ ଆମର ଚାଲିଛି ବୃଷଭଙ୍କର ଚାଲିଛି ବର୍ତ୍ତମାନ ଇଏ। ଯେତିକି ଫୁଲ ଅଛି ଆମର ଆରାମସେ ହେଇଯିବ ମାଡ଼। ମାଡ଼ ଗନ୍ଥା ହେଇ ସାରିଲା ପରେ ତାପରେ ଯିବା ମନ୍ଦିରକୁ ଯିବା। ଆଜି ତ ମନ୍ଦିର ପ୍ରବଳ ଭିଡ଼ ଥିବେ, ଦେଖିବା କେତେ ଲେଟ୍ରେ ଆସିପାରିବା ମନ୍ଦିରରୁ। ଆଉ ଏପଟେ ଦେଖନ୍ତୁ, ଆମର ଦୁଇ ଝିଅ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛନ୍ତି ମନ୍ଦିର ଯିବା ପାଇଁ। ଗାଧେଇ ପାଧେଇକି ପୁରା ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଆଉ ଜଣେ ତ ପୁରା ଛୋଟ, ପୁରା ସେ ଖେଳିବାରେ ବ୍ୟସ୍ତ। ସେ ମାନେ କେତେବେଳୁ ବାହାରିକି ପୁରା ମନ୍ଦିର ଯିବା, କେତେବେଳେ ଯିବା, କେତେ ଯିବା ହେଉଛି ସିଏ। ତେଣୁ ବିରକ୍ତ ହେଇକି ତାର ଏପଟ ସେପଟ ଚାଲିଛି ଖେଳ। ଦେଖନ୍ତୁ ସାନ ଝିଅକୁ କହିଦିଅ।
ହ୍ୟାଲୋ ପିଲେ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ମାଳ ଗନ୍ଥା ସରିଯାଇଛି। ବର୍ତ୍ତମାନ ଫୁଲକୁ ଦେଖନ୍ତୁ ସଜେଇକି ଆମେ ନେବା, ସଜେଇକି ରଖାହେଉଛି। ଏଥିରେ ଆଉ ବି ଫୁଲ ଅଣାହେଇଛି ସବୁ। ଏଠି କ'ଣ କ'ଣ ଫୁଲ ଅଛି ଦେଖିବା ରୁହନ୍ତୁ। ଇଏ ହେଉଛି ମନ୍ଦାର ଫୁଲ, ନାଲି ମନ୍ଦାର।
ଟଗର ବି ଆଣିଛି।
ଯାକୁ ବାଲ୍ଟିରେ ଆମେ ପାଣିରେ ଧୋଇଦେବା ପୁରା। ଇଏ ହେଉଛି ଟଗର ଫୁଲ। ଇଏ ହେଉଛି ଆମର ଧଳା ମନ୍ଦାର। ଦେଖନ୍ତୁ, ଧଳା ମନ୍ଦାର। ସେଇଟା ହେଉଛି ଆମର କନିଅର ଫୁଲ।
ଏଟା କନିଅର ଫୁଲ। ଏଟା
ଏମିତି ତିନି ଚାରି ପ୍ରକାର ଫୁଲ ଆଣିଛି। ଫୁଲକୁ ସବୁ ପ୍ରଥମେ ଧୋଇଦେବା ଭଲ ଭାବରେ। ଧୋଇ ଦେଇକି ତାପରେ ଯିବା ଆମେ ମନ୍ଦିରକୁ। ଆଉ ଏତେବେଳେ ଅଛି ଆମର ଦେଖନ୍ତୁ ବେଲପତ୍ର ଅଛି, 108ଟି ବେଲପତ୍ର ଅଛି। ତେଣୁ ତାକୁ ମଧ୍ୟ ଆମେ ଧୋଇକି ସଜେଇକି ରଖିବା। ସଜେଇକି ରଖି ସାରିଲା ପରେ ବାହାରିବା ମନ୍ଦିର ପାଇଁ। ବର୍ତ୍ତମାନ ଆମର ଫୁଲ ସଜଡ଼ା ସରିଯାଇଛି। ଦେଖନ୍ତୁ କେତେ ପ୍ରକାର ଫୁଲ ଅଛି। ଇଏ ହେଉଛି ଅରଖ ଫୁଲ, ଧଳା ମନ୍ଦାର, ଇଏ ହେଉଛି ନାଲି ମନ୍ଦାର, ଟଗର ଫୁଲ ତଳେ ରହିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବେଲପତ୍ର ମଧ୍ୟ ଆସିଯାଇଛି। 108ଟି ବେଲପତ୍ର ଗଣି ଗଣି ରଖାହେଇଛି। ଶିବଙ୍କର ପ୍ରିୟ ନା 108 ବେଲପତ୍ର, ତେଣୁ 108ଟି ବେଲପତ୍ର ରଖାହେଇଛି। ବର୍ତ୍ତମାନ କ୍ଷୀର ଆସିଗଲା। ଏଥିରେ କ୍ଷୀର ରଖାହେଇଛି। କ୍ଷୀରର ନେଇକି ଯିବା, ଠାକୁରଙ୍କ ଉପରେ ଦେବା। ଏହାପରେ ଆମର ଗୁଆ ଘିଅରେ ନିଆ, ପିଓର ଘିଅ, ଯେଉଁଟାକି ଆମର ମାନେ ଅରିଜିନାଲ ଘିଅ, ଆମେ ନିଜେ କରିକି ରଖିଥିଲୁ ଘରେ ଘିଅ।
ଗାଈର
ବର୍ତ୍ତମାନ ଆମେ ଗୋଟେ ଛୋଟ ଡବାରେ କ୍ଷୀର ଏଠୁ ଘିଅ ନେଇକି ଯିବା, ଅରିଜିନାଲ ଗୁଆ ଘିଅ। ଆପଣମାନଙ୍କୁ କେବେ ମୁଁ ଭିଡ଼ିଓରେ ନିହାତି ବତେଇଦେବି କେମିତି ଆମେ ଘିଅ, ଗାଈ କ୍ଷୀରରୁ କେମିତି ଘିଅ ବନେଇଥାଉ। ଆସିଗଲା ଦେଖନ୍ତୁ ଅରୁଆ ଚାଉଳ ଏବଂ ଇଏ ହେଉଛି ଘିଅ। ଅରୁଆ ଚାଉଳ ଘିଅ ବର୍ତ୍ତମାନ ନେଇକି ଯିବା। ଆଉ ଯାହା ଆବଶ୍ୟକ ଆମର ଧୂପ, ନଡ଼ିଆ, କଦଳୀ, ସିନ୍ଦୁର, ଏଗୁଡ଼ା ସବୁ ଆମେ ସେ ମନ୍ଦିର ପାଖରେ ଦୋକାନ ଅଛି, ସେ ମନ୍ଦିର ପାଖ ଦୋକାନରୁ କିଣିକି ନେବା। ଭୋଗ ଯେତେ ସବୁ ଆଇଟମ୍, ଏଗୁଡ଼ା ସବୁ ଯେତେ ଆମର ପୂଜା ପାଇଁ ଯେଉଁ ଆବଶ୍ୟକ ଅଲଗା ଜିନିଷ, ତାକୁ ସବୁ ଆମେ ବର୍ତ୍ତମାନ ଧରିଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଧୂପ ନେଇକି ଯିବା। ଧୂପ ଆଣିଛୁ, ଅଧ କେଜି ଧୂପଟା ଅଛି।
ଆଣିଥିଲୁ ଆମେ ଯାଇଥିଲୁ ଯେତେବେଳେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେ ମନ୍ଦିର ବାହାରେ ବିକ୍ରି ହେଉଥିଲା, ସେଇଠୁ ଆଣିଛୁ। ବହୁତ ସୁନ୍ଦର ଧୂପ। ବର୍ତ୍ତମାନ ଆମେ ଏଇଠୁ କିଛି କାଢ଼ିକି ନେଇକି ଯିବା। ଆଉ
ଧୂପ ଗୁଡ଼ାକ ସରିଯାଇଛି।
ରୁହ ରୁହ। ଦେଖନ୍ତୁ, ବର୍ତ୍ତମାନ ଧୂପ କଢ଼ା ହେଉଛି। ସାନ ଝିଅ ପୁରା ବ୍ୟସ୍ତ, ସେ କହୁଛି ମୁଁ କାଢ଼ିବି ବୋଲିକି। ସେ ପୁରା ଲାଗି ପଡ଼ିଛି ଧୂପ କାଢ଼ିବା ପାଇଁ।
ଏଠି ଭର୍ତ୍ତି କର, ଏଠି ଭର୍ତ୍ତି କରିଦିଅ। ଉଲ୍ଟା ଧରୁଛ।
ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଯେଉଁ ଧୂପ ଖୋଳ ଥିଲା, କଭର ଥିଲା, ସେଇଥିରେ ଆମେ ଧୂପକୁ ଭର୍ତ୍ତି କରିଦେଉଛୁ ଏବଂ ତାକୁ ନେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିରରେ କେତେ ଲୋକ ଅଛନ୍ତି। ବହୁତ ଭିଡ଼ ଥିଲେ ସକାଳୁ, ବର୍ତ୍ତମାନ ଟିକେ କମିଗଲାଣି। ଯେହେତୁ 12ଟାରୁ ବାହାରିଗଲାଣି, ତେଣୁ ଭିଡ଼ ସଂଖ୍ୟା ଟିକେ କମିଯାଇଛନ୍ତି। ତଥାପି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଲାଇନ୍ ସବୁ ଲାଗିଛନ୍ତି ଭିତରକୁ ଏବଂ ଏଠାରେ କିଛି ବସିଛନ୍ତି ଆମର ସମସ୍ତେ।
ନା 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 ନା।